ବିଜୁ ଜନତା ଦଳର ଆସ୍କା ସଂସଦୀୟ କ୍ଷେତ୍ରର ଲୋକସଭା ପ୍ରାର୍ଥୀ।
କେମିତି ଲାଗୁଛି, ଆପଣ ବିଜେଡି ପ୍ରାର୍ଥୀ ହେଇଛନ୍ତି, ବିଜେଡି ଦଳ ଆପଣଙ୍କୁ ସହମତ ଜଣାଇଛନ୍ତି, କେମିତି କହିବେ?
ବହୁତ ଖୁସି ଲାଗୁଛି। ଖୁସି ସାଙ୍ଗେ ରେସ୍ପନ୍ସିବିଲିଟି ବି ବଢ଼ିଯାଇଛି। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଆସ୍କା ସଂସଦୀୟ କ୍ଷେତ୍ରର ସେବା କରିବା ପାଇଁ। ଏଇଟା ଗୋଟେ ମୋ ପାଇଁ ଗୋଟେ ବହୁତ ଗୋଟେ proud moment, and with that Aska ଅଞ୍ଚଳର ସମସ୍ତ ଜନସାଧାରଣ ବି ବହୁତ ଖୁସି ଅଛନ୍ତି। ଆଉ ସମସ୍ତଙ୍କ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦରୁ ମୁଁ ଯେଉଁଠିକି ବି ଯାଉଛି ବହୁତ ଭଲ ପାଇବା ମିଳୁଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯେଉଁ ଆସ୍ଥା ରହିଛି, ଯେଉଁ ଭରସା ରହିଛି, ବିଜୁ ଜନତା ଦଳ ପ୍ରତି ଯେଉଁ ସ୍ନେହ, ଶ୍ରଦ୍ଧା ଏବଂ ଘରେ ଘରେ ଯେଉଁ ପରିଚିତ ଅଛି ବିଜୁ ଜନତା ଦଳ, ସବୁ ପ୍ରକାର ସୁବିଧା ମିଳୁଛି ଏବଂ ଯେଉଁଠିକି ବି ଆମେ ଯାଉଛୁ ବହୁତ ବହୁତ ଭଲ ରେସ୍ପନ୍ସ ମିଳୁଛି।
ରାଜନୀତି ଆପଣଙ୍କ ପ୍ରତି?
ଆପଣ ଜାଣିଥିବେ, ମୋ ବାପା ଦୁଇଥର କୋଦଳା ଏନ୍ଏସିର ଅଧ୍ୟକ୍ଷ ରହିଯାଇଛନ୍ତି ଏବଂ ମୋ ମା ବି ଦୁଇଥର ଅଧ୍ୟକ୍ଷ ରହିଛନ୍ତି। ରାଜନୀତିକୁ ବହୁତ କ୍ଲୋଜଲି ମୁଁ ଦେଖିଛି ପିଲାବେଳଠୁ। ମୁଁ ଲୋକସେବାରେ ବିଲିଭ୍ କରେ। ମୁଁ ଲୋକସେବାରେ ନିଶ୍ଚିତ ଭାବରେ 2-3 ବର୍ଷ ହେଲା ପ୍ରତ୍ୟକ୍ଷ ଭାବରେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ପ୍ରାୟ ପ୍ରାୟ ସବୁ ପଞ୍ଚାୟତ, ସବୁ ଗାଁରେ ସମସ୍ତ ସାଙ୍ଗରେ ଜଡ଼ିତ ଅଛି ଏବଂ ଲୋକଙ୍କର ସମସ୍ୟା ଯିଏ ବୁଝିପାରିବ, ଲୋକଙ୍କ ଗହଣରେ ଯିଏ ବୁଝିପାରିବ, ଲୋକଙ୍କ ଗହଣରେ ଯିଏ ରହିପାରିବ, ତାଙ୍କ ସୁଖ ଦୁଃଖରେ ଯିଏ ସାଥୀ ହେଇପାରିବ, ମୁଁ ଭାବୁଛି ସେମାନେ ରାଜନୀତି କରିବା ଦରକାର। ଏବଂ ମୁଁ ଭାବୁଛି ମୋର ସେତିକି ମାନସିକତା ଅଛି ଯେ ମୁଁ ତାଙ୍କ ସାଙ୍ଗରେ ରହି ବହୁତ ଭଲ କାମ କରିପାରିବି ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବି ବିକାଶମୂଳକ ଯୋଜନା ଅଛି ସେଇଟା ଘରେ ଘରେ ପହଞ୍ଚେଇ ପାରିବି ଏବଂ ଆସ୍କା ସଂସଦୀୟ କ୍ଷେତ୍ର କେମିତି ଗୋଟେ ସମସ୍ୟାମୁକ୍ତ ଏବଂ ଆଧୁନିକ ସଂସଦୀୟ କ୍ଷେତ୍ର ହେବ ସେଇଟା ବି ଆଗକୁ ଦେଖିବି। ନିଶ୍ଚିତ ଭାବରେ ରାଜନୀତି ମୋ ପାଇଁ ନୂଆ ହେଲେ ବି ବହୁତ ପାଖରୁ ଦେଖିଛି ଏବଂ ମୁଁ ଭାବୁଛି ରାଜନୀତି ଗୋଟେ ମାଧ୍ୟମ ଲୋକଙ୍କ ସାଙ୍ଗରେ ଡାଇରେକ୍ଟଲି କନେକ୍ଟ ହେଇକି ରହିବା ପାଇଁ। ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି। ସେଥିପାଇଁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ବି ଧନ୍ୟବାଦ ଦେବା ପାଇଁ ଚାହୁଁଛି କି ମୋ ଭଳିଆ ଗୋଟେ ଯୁବ, ମୁଁ ଯୁବପିଢ଼ିରୁ ବିଲଙ୍ଗ କରେ, ମହିଳା ମାନ ଦୁଇଟା ବର୍ଗରୁ ବିଲଙ୍ଗ କରେ, ଗୋଟେ ହେଉଛି ମହିଳା ଏବଂ ଯୁବପିଢ଼ି। ଦୁଇଟା ଯାକ ଜିନିଷରୁ ମୋତେ ଯେଉଁ ଚୟନ କରିଛନ୍ତି, କାହିଁକିନା ବିଜୁ ଜନତା ଦଳରେ ଲିଡରସିପ୍ର ଅଭାବ ନାହିଁ, ବହୁତ ବଡ଼ ବଡ଼ ନେତା ଅଛନ୍ତି, ବହୁତ ଭଲ ନେତା ଅଛନ୍ତି, କିନ୍ତୁ ମୋ ଭଳିଆ ଗୋଟେ ୟଙ୍ଗ ଝିଅକୁ ଆଗକୁ ଛାଡ଼ିଛନ୍ତି, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି।
ସମସ୍ତ ବିଷୟ ଆପଣ ସପକ୍ଷରେ ତ?
ଦେଖନ୍ତୁ, ଯେତେବେଳେ ଆମେ କହିବା ଓଡ଼ିଶା ରାଜ୍ୟ କଥା, ସ୍ୱତନ୍ତ୍ର ଗଞ୍ଜାମ ଜିଲ୍ଲାର ଆସ୍କା ସଂସଦୀୟ କ୍ଷେତ୍ର କଥା, ଏଇଠି ପ୍ରାୟ ପ୍ରାୟ ଆମେ 15 ଲକ୍ଷଠୁ 17 ଲକ୍ଷ ଲୋକ ଜନସାଧାରଣ ରହୁଛନ୍ତି ଏବଂ ମୁଁ ଭାବୁଛି ସମସ୍ୟା ଥିଲେ ମଧ୍ୟ ବହୁତ ବିକାଶ ହେଇଛି। ଦୀର୍ଘ 24 ବର୍ଷର ଯେଉଁ ଓଡ଼ିଶା ତା ପୂର୍ବରୁ ଥିଲା, ଆପଣ ଦେଖିପାରୁଥିବେ Odisha has changed its face and you can see that ଆପଣ ଯେତେବେଳେ ଓଡ଼ିଶାର ଗ୍ରୋଥ୍ ରେଟ୍ କଥା ଦେଖିବେ, ନ୍ୟାସନାଲ୍ ଏଭରେଜରୁ ଓଡ଼ିଶାର ଗ୍ରୋଥ୍ ରେଟ୍ ବହୁତ ହାଇ ଅଛି। ଆପଣ ତଥ୍ୟରେ ବି କାଢ଼ିପାରିବେ, ଡେଟା କହୁଛି ସେଇଟା। ମୁଁ ଭାବୁଛି ଯଦି ସମସ୍ୟା କଥା ଆମେ କହିବା, ବିକାଶ ବହୁତ ବହୁତ ହେଇଛି ଏବଂ ଆହୁରି ବି କରିବାର ଅଛି। ମୁଁ ଜେନେରାଲି ଦୁଇ ତିନିଟା ଜିନିଷରେ ଅଧିକ ଧ୍ୟାନ ଦେବା ପାଇଁ ଚାହୁଁଛି। ଗୋଟେ ହେଉଛି ଆମର ୟୁଥ୍ମାନଙ୍କୁ କେମିତି ଆଗକୁ ନେବା, ତାଙ୍କୁ କେମିତି ରୋଜଗାର ମିଳିବ ଏବଂ ତାଙ୍କର କେମିତି ସ୍କିଲ୍ ଡେଭଲପମେଣ୍ଟ ହେବ, ସେଥିପାଇଁ ନୂଆ ଓ ନବୀନ ଗୋଟେ କାର୍ଯ୍ୟକ୍ରମ ରହିଛି। ସେଇଟାରେ ବି ୟୁଥ୍ ମାନେ ବହୁତ ତାଙ୍କର ସ୍କିଲ୍ସ ଡେଭଲପ୍ କରୁଛନ୍ତି। ଆପଣ ଯଦି କହିବେ, ମ୍ୟାଜିକ୍ କାର୍ଡ଼ ବି ଛାତ୍ରମାନଙ୍କ ପାଇଁ ହେଇଛି ଏବଂ ସେଇଥିରେ ବି ବହୁତ ଜଣଙ୍କୁ ଗୋଟେ ପ୍ଲାଟଫର୍ମ ମିଳୁଛି, ତାଙ୍କର ଯାହା ବି ସଫ୍ଟ ସ୍କିଲ୍ସ ଅଛି ସବୁ ଗୋଟେ ଲୋକଙ୍କର ଆଗରେ ଶୋ କରିବା ପାଇଁ ଗୋଟେ ପ୍ଲାଟଫର୍ମ ମିଳୁଛି। ଆପଣ ଯଦି କହିବେ, ସ୍ୱୟଂ ଯୋଜନା ଅନ୍ତର୍ଗତ ଆମର ଲକ୍ଷେ ଟଙ୍କା ମିଳୁଛି, ଯେଉଁ ରାଜ୍ୟ ସରକାର ଦେଉଛନ୍ତି, ବିନା ସୁଧରେ ଋଣ ଦେଉଛନ୍ତି, ଯେଉଁଟାକି ଆମର ଯେଉଁ ବିଜନେସ୍ କମ୍ୟୁନିଟି, ଯେଉଁମାନେ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି କି ଏକ୍ଜିଷ୍ଟିଂ ବିଜନେସ୍ ରଖୁଛନ୍ତି 18 to 35 years of age ଗ୍ୟାପ୍ରେ, ସେମାନଙ୍କୁ ବି ଏ ଟାଇପ୍ର ସୁବିଧା ସବୁ ୟୁଥ୍ମାନଙ୍କ ପାଇଁ ଅଛି। ଏବଂ ଆହୁରି ବି ମୋର ଇଚ୍ଛା ଏବଂ ଆମେ ନବୀନ ବାବୁଙ୍କ ନେତୃତ୍ୱରେ ନିଶ୍ଚିତ ଭାବରେ ଆହୁରି ବି ଡେଭଲପମେଣ୍ଟ କରିବା। ଆପଣ ଯଦି ମହିଳା କ୍ଷେତ୍ରରେ କହିବେ, ମିଶନ ଶକ୍ତି ମା ମାଧ୍ୟମରେ ବହୁତ ଜଣ ସ୍ୱାବଲମ୍ବୀ ହେଇଛନ୍ତି, ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହେଇଛନ୍ତି, ଘର ଚଲାଉଛନ୍ତି। SHG, SME ମାଧ୍ୟମରେ ବହୁତ ଜଣ ଉଦ୍ୟୋଗୀ ହେଇପାରିଛନ୍ତି। ସରକାରଙ୍କ ବିଭିନ୍ନ ଯୋଜନା ରହିଛି, ବହୁତ ଯୋଜନା କାର୍ଯ୍ୟକାରୀ ହେଇଛି, ଗ୍ରାଉଣ୍ଡ ଲେଭେଲରେ ଇମ୍ପ୍ଲିମେଣ୍ଟ ହେଇଛି, ବହୁତ ଭଲ କାମ ହେଇଛି। ଆଉ ଏବଂ ଏ 5 ବର୍ଷରେ ଆମେ ଦେଖିବା ସାମୂହିକ ଭାବେ ଏଗ୍ରିକଲଚର କମ୍ୟୁନିଟି କେମିତି କୃଷକ ଭାଇମାନେ ଆମର ବହୁତ ଇରିଗେସନ୍ ଆଉ ଏଗ୍ରିକଲଚରରେ କିଛି ଡେଭଲପମେଣ୍ଟ ହଉ, ଏମ୍ପ୍ଲୟମେଣ୍ଟ କ୍ଷେତ୍ରରେ କିଛି ଡେଭଲପମେଣ୍ଟ ହଉ। ଶିକ୍ଷା ଯେହେତୁ ଆପଣ ଦେଖିପାରିବେ 5T ଅଣ୍ଡରରେ ଡିଜିଟାଲାଇଜ୍ ହେଇଗଲାଣି, ବହୁତ ଇଂଲିଶ ମିଡ଼ିୟମ୍ ସ୍କୁଲ୍ସ ବି ଆସିଲାଣି। କେମିତି ଆହୁରି ଶିକ୍ଷକମାନେ ରେକ୍ରୁଟ୍ ହୁଅନ୍ତୁ। ଏବଂ ହସ୍ପିଟାଲ କ୍ଷେତ୍ରରେ ଆପଣ ଦେଖିପାରୁଥିବେ ଓଡ଼ିଶା ସରକାର ୱାର୍ଲଡ କ୍ଲାସ୍ ଫ୍ୟାସିଲିଟିସ୍ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଯୋଗାଇ ଦେଉଛି। ଏସବୁ କ୍ଷେତ୍ରରେ ଜେନେରାଲି ଇନଫ୍ରାଷ୍ଟ୍ରକ୍ଚର୍ସ ହେଲାଣି, ବହୁତ ଭଲ ଇନଫ୍ରାଷ୍ଟ୍ରକ୍ଚର ହେଇଛି। ଏବଂ ଆମେ କନସେନ୍ଟ୍ରେଟ୍ କରିବା ଏବେ ମେନ୍ ପାୱାର ଉପରେ, ମେନ୍ ପାୱାର କେମିତି ସବୁଆଡ଼େ ରହିବେ, ଏସବୁ ରହିଛି। ବିକାଶର ଗତି, development is a process, it doesn't happen overnight. ତ ଯେତିକି ଡେଭଲପମେଣ୍ଟ ହେଇଛି ଆହୁରି ବି ହେବା ଦରକାର, କାହିଁକି ନା ଲୋକଙ୍କର ନିଡ୍ସ ଆଉ ୱାଣ୍ଟସ୍ ଦିନକୁ ଦିନ ବଢ଼େ, ସେଇ ହିସାବରେ ଆମେ କାମ କରିବୁ।
ଭୋଟରମାନଙ୍କ ପାଇଁ କ'ଣ କହିବେ?
ଭୋଟରମାନଙ୍କୁ ମୁଁ କେବେ ଭୋଟର ବୋଲି ଭାବେନି, ପ୍ରଥମ ଥର ପାଇଁ କହୁଛି। ସେମାନେ ମୋର ପରିବାରର ଲୋକ। ଅଞ୍ଚଳର ଝିଅ ହିସାବରେ ମୋତେ ସମସ୍ତେ ଗ୍ରହଣ କରିଛନ୍ତି, ସମସ୍ତେ ଆଶୀର୍ବାଦ କରୁଛନ୍ତି। ଯେଉଁଠିକି ବି ଯାଉଛି ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ଦେଇକି ଯାଉଛି ଏବଂ ସମସ୍ତେ ମୋତେ ଆନ୍ତରିକତା ସହିତ ସ୍ୱାଗତ ଜଣାଉଛନ୍ତି। ନିଶ୍ଚିତ ଭାବରେ ସେମାନେ ମୋର ପରିବାର ଲୋକ, ଆମେ ସମସ୍ତେ ଗୋଟେ ବିଜୁ ପରିବାର ଲୋକ। ନିଶ୍ଚିତ ଝିଅ ଉପରେ ଆଶୀର୍ବାଦ କରିବେ ବୋଲି ମୋର ଆଶା ଭରସା ଅଛି। ଏବଂ ଆମେ ଜୁନ୍ 4ରେ ଯାହା ବି ରେଜଲ୍ଟ ଆସିବ, ଆମର ଯାହା ବି ମ୍ୟାଣ୍ଡେଟ୍ ଆସିବ, ଆମେ ଗ୍ରହଣ କରିବା। ଏବଂ ବାସ୍ ତାଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ମୋ ଉପରେ ଥାଉ ଏବଂ ଆମେ ତ ଆଗକୁ ଯାଇକି ଭଲ କାମ ନିଶ୍ଚିତ।